ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ମୋର ନୂଆ ବ୍ଲଗ୍ସକୁ ସମସ୍ତଙ୍କୁ welcome କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଭାଇମାନଙ୍କ ପାଖରେ କେମିତି ଗେହ୍ଲା ହେଉଛି, ରାକ୍ଷୀ ବାନ୍ଧୁଛି। ସମସ୍ତେ ତ ମୋ ଠାରୁ ସାନ। ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ସମସ୍ତେ like, comment, share and subscribe କରନ୍ତୁ ପ୍ଲିଜ୍। ମୋ ଭିଡ଼ିଓକୁ ଏତିକି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ପାଖକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। Thank you. Rakhi ବନ୍ଧା ସମସ୍ତଙ୍କ ସହିତ ସରିଗଲା। ଇଏ ହେଉଛି ସାନ ଥିଲା ମାମୁଁଙ୍କ ପୁଅ, ତା ହାତରେ ବି ରାକ୍ଷୀ ବାନ୍ଧିଦେଲି। ତାକୁ ମିଠା ଟିକେ ଖୁଆଇଦେଲି। ସେ କେତେ ଶ୍ରଦ୍ଧାରେ ମିଠା ଖାଉଛି, ବହୁତ ଖୁସି ହେଇଯାଉଛି ମିଠା ଖାଇକି। ତାପରେ ଆପଣମାନେ ତ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣମୀ ସରିଲା ପରେ ଆମର ପାଉଣା ଆରମ୍ଭ। ପାଉଣା ସବୁ କ'ଣ ବାହାର କରୁଛନ୍ତି ଦେଖିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ପାଉଣା ମୋତେ ଦେଉଛନ୍ତି। 22 ବର୍ଷରେ ଥରେ ପାଉଣା ଦେବେ, ସେଥିପାଇଁ ଟେକି ଟାକି ହେଲେଣି, ମିଠା ବି ଖାଉନାହାନ୍ତି। ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଛି, ପାଉଣା ମଗା ବି ସରିଛି। ଏବେ ଫଟୋ ଉଠେଇବା ଷ୍ଟାର୍ଟ ହେଇଗଲା। ଫଟୋ ଆମେ ତିନି ଭାଇ, ମୋର ତିନି ଭାଇ ଆଉ ମୁଁ ତାଙ୍କର ଗୋଟିଏ ବୋଲି ଅଲିଅଳି ଭଉଣୀ, ସମସ୍ତଙ୍କ ଠାରୁ ମୁଁ ବଡ଼, ସେଥିପାଇଁ ଫଟୋ ଉଠେଇବା ଷ୍ଟାର୍ଟ। ଆମ ଘର ପାଖରେ ଗୋଟେ ଝିଅକୁ ଡକା ହେଲା, ସିଏ ଫୋନ୍ ଧରିକି ଫଟୋ ଉଠେଇବାକୁ ବାହାରିଲା। ତିନି ଭାଇଙ୍କ ମଝିରେ ମୁଁ ଛିଡ଼ା ହେଇଗଲି। ମୋ ଭାଇ ସଜେସନ୍ ଦେଲା କି ଏମିତି ଫଟୋ ଉଠା ବୋଲି। ଦେନ୍ ଫଟୋ ଉଠେଇଲୁ। ବହୁତ ସାରା ଫଟୋ ଉଠେଇ ସାରିଲା ପରେ ଆଗକୁ କ'ଣ ହେବ ଦେଖିବା ନିଶ୍ଚିନ୍ତ। ଫଟୋ ତ ଉଠା ଚାଲିଛି, ଦେନ୍ ସେଲ୍ଫି ନେବା ବି ଚାଲିବ। ତାପରେ ବହୁତ କିଛି ଅଛି, ତାକୁ ଦେଖିବା ପାଇଁ ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କ'ଣ କ'ଣ ଅଛି, ମଜାଦାର ଜିନିଷ ଅଛି, ତାକୁ ବି ଦେଖନ୍ତୁ। ଆସିଗଲା ଏବେ ରାକ୍ଷୀ ଗୀତଟେ ଗୋଟେ ପକେଇଦେବା, ସମସ୍ତେ ଖୁସି ହେଇଯିବେ।
ସୁନା ରୂପା ହୀରା ନୀଳା ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ରାକ୍ଷୀ ଗୀତ ସରିସାରିଛି, ଏବେ ପାଉଣା ମଗା ଚାଲିଛି। ମୋ ଭାଇ ମୋତେ, ମୋ ସାନ ଭାଇ ମୋତେ କ'ଣ ପାଉଣା ଦେଉଛି? 101 ଟଙ୍କା ଦେଇଛି। ଯୁଆଡ଼ୁ 22 ବର୍ଷରେ ଥରେ ମୋତେ 101 ଟଙ୍କା ଦେଇଛି। ଦେଖନ୍ତୁ, ମଝିଆର କେତେ ଟଙ୍କା? ମଝିଆର 100 ଟଙ୍କା। ମଝିଆ ମୋତେ 100 ଟଙ୍କା ଦେଇଛି। ବର୍ତ୍ତମାନ 201 ଟଙ୍କା ହେଇଛି। ସାନ ଆସିଲେ, ସାନ କେତେ ଟଙ୍କା ଦେଉଛନ୍ତି? 50। ଆରେ ବାବା, ପୁରା 100 ହେଇଗଲା। 301 ଟଙ୍କା ମୋର ହେଇଯାଇଛି। 301 ଟଙ୍କାରେ କ'ଣ କ'ଣ ହେବ ସେ କଥା ମୁଁ ଭାବୁଛି। Thank you ମୋ ଭାଇମାନଙ୍କୁ ମୋ ତରଫରୁ। ଗୋଟିଏ ଟଙ୍କାଟା ହେଲେ ବି ସେଇଟା ହେଉଛି ସ୍ନେହର ପାଉଣା। ଆଜିର ବ୍ଲଗ୍ସ ଏତିକି ଥିଲା। Thank you so much ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥିବାରୁ।